रिंकू, तुम थोड़ा रुको, मेरा डांस देखकर जाओगे। नहीं गुरुजी, मैंने आपके डांस मालेशिया में देखा था, मेरा काम है। ଏତିକି କହି ରିଙ୍କୁ ଗୁରୁଙ୍କୁ ଅତି ଆଦର କରି ବାହାରି ଆସିଥିଲେ। ତେବେ ରିଙ୍କୁ ଆସି ଅଳ୍ପ ବାଟରେ ହୋଇଛନ୍ତି କି ନାହିଁ, ଜୟଦେବ ସଂଗଠନର ନିର୍ଦ୍ଦେଶକ ଜଗବନ୍ଧୁ ଜେନା ଫୋନ୍ କରି କହିଲେ, ନୃତ୍ୟ ଗୁରୁ ଗଣେଶନ ଆଉ ଇହ ଜଗତରେ ନାହାନ୍ତି। ଏତିକି ପରେ ଆରମ୍ଭ ହୁଏ କାହାଣୀ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ହୋଇଥିଲା ଜୟଦେବ ରାଷ୍ଟ୍ରୀୟ ସମ୍ମାନ ଉତ୍ସବ। ବିଭିନ୍ନ ସ୍ଥାନରୁ, ଏମିତିକି ଭାରତ ବାହାରୁ ମଧ୍ୟ ଅନେକ ନୃତ୍ୟଶିଳ୍ପୀ ଆସିଥିଲେ ଭୁବନେଶ୍ୱର। ଭଞ୍ଜକଳା ମଣ୍ଡପରେ ଆୟୋଜିତ ହେଉଥିଲା ଉତ୍ସବ। ମାଲେସିଆରୁ ଆସିଥାନ୍ତି ମାଲେସିଆ ଭାରତନାଟ୍ୟମ ନୃତ୍ୟ ସଂଗଠନର ସଭାପତି ଗୁରୁ ଗଣେଶନ। ସମସ୍ତେ ଉତ୍ସବରେ ଯୋଗଦେଇ ବହୁତ ଖୁସି ଥାନ୍ତି। ଗଣେଶନ ନାଁଟି ହିଁ ତାଙ୍କ ପରିଚୟ। ନୃତ୍ୟ ଜଗତରେ ଖୁବ୍ ସମ୍ମାନ ରହିଛି ତାଙ୍କର। ତାଙ୍କୁ ନିମନ୍ତ୍ରଣ କରି ଡକା ହୋଇଥିଲା ରାଷ୍ଟ୍ରୀୟ ଜୟଦେବ ସମ୍ମାନ ସମାରୋହକୁ। ବହୁତ ଉତ୍ଫୁଲ୍ଲିତ ଓ ଖୁସି ଥିଲେ ଗଣେଶନ। ବ୍ୟକ୍ତିଗତ ଭାବରେ ମଧ୍ୟ ସେ ଖୁସି ମିଜାଜିଆ ଲୋକ। ପ୍ରତିଭା ବି ସମସ୍ତଙ୍କୁ ଚକିତ କଲା ଭଳି। ସେଇଥିପାଇଁ ତ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ମାଲେସିଆ ଭାରତନାଟ୍ୟମ ସଂଗଠନର ସଭାପତି ଭାବେ। ସେଦିନ ଭଞ୍ଜ କଳା ମଣ୍ଡପରେ ନୃତ୍ୟଗୁରୁ ଗଣେଶନ ନୃତ୍ୟ ପରିବେଷଣ କରୁଥାନ୍ତି, ଯାହା ପ୍ରତ୍ୟେକ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରୁଥାଏ। ଅପୂର୍ବ ଲାଳିତ୍ୟ ଓ ଅଙ୍ଗଭଙ୍ଗୀ। ନୃତ୍ୟ ପ୍ରଦର୍ଶନ ସରିଲା ପରେ ଆସିଲେ ପ୍ରଦୀପ ପ୍ରଜ୍ୱଳନ କରିବାକୁ। ସବୁ ଅତିଥି ଗହଣରେ ହସି ହସି ପ୍ରଦୀପ ପ୍ରଜ୍ୱଳନ କରିବାକୁ ଯାଉଥିଲେ। ସମସ୍ତେ ତାଳି ମାରୁଥାନ୍ତି। ତେବେ ସେହି ମୁହୂର୍ତ୍ତରେ ଦୀପ ଜାଳୁ ଜାଳୁ ଟଳି ପଡ଼ିଲେ ମଞ୍ଚ ଉପରେ। ସମସ୍ତେ ପାଖକୁ ଦୌଡ଼ି ଯାଇ ତାଙ୍କୁ ଆଣି ଶୁଆଇ ବିଞ୍ଛାବିଞ୍ଛି କଲେ, କାରଣ ପ୍ରବଳ ଗୁଳୁଗୁଳି ହେଉଥିଲା, ଦେହରୁ ଗମ୍ ଗମ୍ ଝାଳ ବାହାରୁଥିଲା। ସମସ୍ତେ ଭାବିଲେ ବୋଧହୁଏ ଅତ୍ୟଧିକ ଗରମ ଯୋଗୁଁ ଏମିତି ହେଲା। ହେଲେ ଯେତେ ଚେଷ୍ଟା କଲେ ସେମିତି ସଂଜ୍ଞାହୀନ ହୋଇ ପଡ଼ି ରହିଲେ ନୃତ୍ୟଗୁରୁ। ପ୍ରଥମେ ଘରୋଇ ହସ୍ପିଟାଲକୁ, ତାପରେ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କୁ ନିଆଗଲା। ଡାକ୍ତର କିନ୍ତୁ ତାଙ୍କୁ ମୃତ ଘୋଷଣା କଲେ।
ସେ ଜଣେ ବହୁତ ବଡ଼ ଗୁରୁ ଥିଲେ ଆଉ ସେ ମାଲେସିଆରୁ ଆସିଥିଲେ। ଆମର ଏଇଠି ଶ୍ରୀ ଜୟଦେବ ରାଷ୍ଟ୍ରୀୟ ସମାରୋହ ଆମର 3 ଦିନ ଧରିକି ହୁଏ ଏଇଠି। ଆଉ ବିଭିନ୍ନ ରାଜ୍ୟରୁ ଆସନ୍ତି ସବୁ, ବହୁତ କୋଣରୁ ଆସନ୍ତି, ମାନେ ଭାରତର ବାହାରୁ ବାହାରୁ ବି ଆସନ୍ତି। ତ ସିଏ ବି ଜଣେ ମାଲେସିଆରୁ ଆସିଥିଲେ। ସେ ତାଙ୍କ ଆଡ଼ୁ ଆମ ସାଙ୍ଗେ କଣ୍ଟାକ୍ଟ କରିଥିଲେ କି ମୁଁ ଯିବି ବୋଲି। ତ ଆମେ ତାଙ୍କୁ ସେ ଡାକିଥିଲୁ, ତାଙ୍କୁ ଆୱାର୍ଡ଼ ଦେବାକୁ ଡାକିଥିଲୁ। ତାପରେ ସେ ଆସିକି ପରଫର୍ମ ବି କଲେ। ଆଜି ତାଙ୍କର ପରଫର୍ମର ଥିଲା, ସେ ଆଜି ଡ୍ୟାନ୍ସ କରିଥାନ୍ତେ। ତାଙ୍କର ନୃତ୍ୟ ସରିଲା, ସେ ଡ୍ୟାନ୍ସ ବି କଲେ। ଆଉ ତାପରେ ସେ ଦୀପ ଯେତେବେଳେ ଜଳେଇଲେ, ତାଙ୍କ ଡ୍ୟାନ୍ସ ସରିଗଲାଣି ସେତେବେଳକୁ। ସେ ବାସ୍ ଦୀପ ଜଳେଇଛନ୍ତି, ଷ୍ଟେଜର ମିଡିଲକୁ ସେ ଆସିଛନ୍ତି ଆଉ ସେ ଟଳି ପଇଲେ। ଆମେ କିଛି ଜାଣିପାରିଲୁନି ସେତେବେଳେ କ'ଣ ହେଲା ତାଙ୍କ ସହିତ। ତ ସମସ୍ତେ ଷ୍ଟେଜ ଉପରେ ଧାଇଁ ଆସିଲେ। ଆମେ ତାଙ୍କୁ ବହୁତ ବଞ୍ଚେଇବାକୁ ଚେଷ୍ଟା କଲୁ, ମାନେ ଆମେ ଟ୍ରାଏ କଲୁ ତାଙ୍କୁ, ପ୍ରାଇମେରୀ ଟ୍ରିଟମେଣ୍ଟ ଆମେ ତାଙ୍କୁ କଲୁ। କ୍ୟାପିଟାଲ ହସ୍ପିଟାଲ ନେଇଗଲୁ। କ୍ୟାପିଟାଲ ହସ୍ପିଟାଲ ସେ ତାଙ୍କୁ ଡେଥ୍ କହିଦେଲେ।
ସମସ୍ତେ ଖୁସିରେ ଭଟା ପଡ଼ିଗଲା, କାହିଁକିନା ଆମେ ଜଷ୍ଟ ପ୍ରୋଗ୍ରାମଟା ଆୟୋଜନ କରୁଥିଲୁ। ପ୍ରୋଗ୍ରାମଟା ସନ୍ଧ୍ୟାବେଳେ ଆରମ୍ଭ ହେଉଛି, ଆରମ୍ଭ ହେବା ଅନ୍ୟ ବହୁତ କଳାକାର ନାଚିବାକୁ ଥିଲେ ଆଉ ଆୱାର୍ଡ଼ ଫେଲିସିଟେସନ୍ ମଧ୍ୟ ଥିଲା। କିନ୍ତୁ ଗୋଟେ ହଠାତ୍ କରି ଏମିତି ହେଇଗଲା। ସମସ୍ତେ ମାନେ ମୁଁ ଜଣେ ଲୋକ, କେତେ ଆଡ଼ୁ ଲୋକମାନେ ଆସିଛନ୍ତି, ବହୁତ ଲୋକମାନେ ଠିଆ ହେଇଛନ୍ତି। ହଠାତ୍ କରି ଗୋଟେ ଏମିତି ଘଟିଗଲା, ସମସ୍ତଙ୍କ ସାମ୍ନାରେ ପଡ଼ିଗଲେ। ଆଉ ସମସ୍ତେ ଷ୍ଟେଜ ଦୌଡ଼ିଗଲେ, ତାଙ୍କୁ ଟେକାଟେକି କଲେ, ପାଣି ଦେଲେ, ବହୁତ ଚିକିତ୍ସା 5 ମିନିଟ୍ ଖଣ୍ଡେ ସମସ୍ତେ ଲାଗିଛନ୍ତି। ତାପରେ ତାଙ୍କୁ ତୁରନ୍ତ ନେଇକି ନିଆଗଲା ଶ୍ରୀ ହସ୍ପିଟାଲ। ଶ୍ରୀ ହସ୍ପିଟାଲ ତାଙ୍କୁ ଫେରେଇ ଦେଲା। ତାପରେ 6 ନମ୍ବର ହସ୍ପିଟାଲ ନେଲେ, ସେଠି ସେ ତାଙ୍କୁ ଡେଥ୍ ଡିକ୍ଲେୟାର କରିଦେଲେ।
ବ୍ୟକ୍ତିଗତ ହିସାବରେ ତ ବହୁତ ଭଲ ଲୋକ ସେମାନେ। ଏଜ୍ 65 ହେଲାଣି, କିନ୍ତୁ ସେ ବହୁତ ଆକ୍ଟିଭ ଆଉ ମୁଁ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି, ମାନେ ସେ ଭାରତନାଟ୍ୟମରେ ବହୁତ ଏକ୍ସପର୍ଟ ସେ ଆଉ ଗୁରୁ। ତେଣୁ ସେ ବହୁତ ସ୍ମାର୍ଟ ବି ଅଛନ୍ତି ସେଇ ହିସାବରେ ଦେଖିଲା ବେଳକୁ। ହସ ସେ କାଲି ବି ସେ ଯେଉଁ ଲାଷ୍ଟରେ ଫଟୋ ଉଠେଇଲେ, ଦୀପ ଜଳେଇଲା ବେଳକୁ ସେ ହସିକିରି ପୋଜ୍ ଦେଲା ପରେ ସିଏ କୋଲାପ୍ସ ହେଲେ। ତେଣୁ ସେ ସମସ୍ତଙ୍କର ଗୋଟେ ଅନଏକ୍ସପେକ୍ଟେଡ଼ ସେଇଟା, ଆଉ ସମସ୍ତେ ବଡ଼ ଦୁଃଖରେ ଅଛନ୍ତି ସବୁ।
ମୁଁ ତ ମୋତେ ଫାଷ୍ଟ ମୁଁ ବ୍ଲାଇଣ୍ଡ ହେଇଯାଇଥିଲି, ମୋତେ କିଛି ଦେଖାଗଲାନି, ମୁଁ ଜାଣିପାରିଲିନି। କାରଣ ତାପରେ ମୋର ମାଇଣ୍ଡ ବହୁତ ଡିଷ୍ଟର୍ବ ହେଲା। କିନ୍ତୁ ଗୋଟେ ଜିନିଷ ଯେ ମୋ ମାଇଣ୍ଡରେ ନେଲି, ଯେମିତି ମୋ ମା ସଦାବେଳେ କୁହନ୍ତି ଯେ ନା, ଆରେ ବାବା, ମୃତ୍ୟୁ ଏକମାତ୍ର ସତ୍ୟ, ଦିନେ ନା ଦିନେ ଯାହାର ହେଲେ ଆସିବ, ତୋ ଦ୍ୱାରା କିଛି। କାରଣ ଦେଖନ୍ତୁ, ମୋର କିଛି ରିଲେସନ ନାହିଁ, କିଛି ନାହିଁ, କିନ୍ତୁ ଗୋଟେ ସେମିତି ହ୍ୟୁମାନିଟି ଅଛି ନା, ଆଉ ଗୋଟେ ଆର୍ଟିଷ୍ଟ ତ ତୋର ଦ୍ୱାରା ଯାହା ହଉଛି ତୁ କର। ତ ବହୁତ ଇମୋସନାଲ ଲାଗେ। ଆଉ ଗୋଟେ ଜିନିଷ, ସେ ନିଜର କଳା ପ୍ରଦର୍ଶନ କଲେ, ଲୋକଙ୍କୁ ଏଣ୍ଟରଟେନ୍ କଲେ ସେ। ତାପରେ ଭଗବାନଙ୍କର ପ୍ରଦୀପ ପ୍ରଜ୍ୱଳନ କରି ଭଗବାନଙ୍କୁ, ଜଗନ୍ନାଥଙ୍କ ସାମ୍ନାରେ ସେ ପ୍ରଦୀପ ପ୍ରଜ୍ୱଳନ କରି ସାରୁ ସାରୁ ସେ ତାଙ୍କର ଇଏ ହେଲା, ତ ଇହଲୀଳା ସେ ସମ୍ପନ୍ନ କଲେ। ତ ସେଇଟା ଗୋଟେ ଇଏ ଜିନିଷ ଗୋଟେ, କାରଣ ଡିଭାଇନ ସୋଲ ନ ହେଇଥିଲେ ସେଇ ଜିନିଷ ହୁଏନି।
ସବୁଦିନ ପାଇଁ ଅନ୍ତର୍ଜାତୀୟ ନୃତ୍ୟ କଳା ଜଗତ ହରାଇ ବସିଲା ଜଣେ ସୁଦକ୍ଷ ନୃତ୍ୟ କଳାକାରଙ୍କୁ। ଜଣେ ବିଦେଶୀ ନାଗରିକ ହୋଇଥିବାରୁ କିଛି ଆଇନଗତ ଔପଚାରିକତା ଥିଲା। ତାପରେ କଫିନ୍ ଭିତରେ ପ୍ୟାକିଂ କରି ମର ଶରୀରକୁ ମାଲେସିଆ କୁଆଲାଲମ୍ପୁର ପଠାଇବାର ବନ୍ଦୋବସ୍ତ କଲେ। ଗଣେଶନଙ୍କ ଭାଇ ତାଙ୍କର ସମ୍ପର୍କୀୟଙ୍କୁ ପଠାଇଲେ। ସେ ହେଉଛନ୍ତି ଲୋକନାଥ ମହାନ୍ତି। ତାଙ୍କୁ ଗୁରୁ ଗଣେଶଙ୍କ ମରଶରୀର ହସ୍ତାନ୍ତର କରାଗଲା। ସେ ନୃତ୍ୟଗୁରୁ ଗଣେଶଙ୍କ ମରଶରୀରକୁ ନେଇ ରବିବାର ସକାଳେ ଉଡ଼ାଜାହାଜ ଯୋଗେ ଦିଲ୍ଲୀ, ତାପରେ ମାଲେସିଆ ଗଲେ। ଏଭଳି ଜଣେ ବିଶିଷ୍ଟ ନୃତ୍ୟଗୁରୁଙ୍କ ଅକାଳ ବିୟୋଗରେ ସମସ୍ତେ ମର୍ମାହତ। ସେ କହୁଥିଲେ, ମଞ୍ଚ ମୋ ଜୀବନ, ଏଇ ମଞ୍ଚରେ ହିଁ ମୋ ଜୀବନ ଯାଉ। ଆଉ ତାହା ହିଁ ସତ ହେଲା। ସେହି ନୃତ୍ୟ ମଞ୍ଚରେ ଦୀପ ଜଳାଉ ଜଳାଉ ଜୀବନ ଦୀପ ଲିଭିଗଲା ନୃତ୍ୟଗୁରୁ ଗଣେଶଙ୍କର। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।